हमरे से उसका था तकदीर ऐसा, हमरे से एक हम फोन किया था, सब दौड़ लगाए, दरिया धार देखे हम।
ବଡ଼ ଅଲିଅଳିରେ ବଢ଼ାଇଥିଲେ ନାତୁଣୀକୁ। ଗେଲବସର ସହ ତାର ସବୁ ଅଳି ଅଝଟିକୁ ମୁଣ୍ଡପାତି ସହିଯାଉଥିଲା ଜେଜେମା। ନାତୁଣୀ ଆଖିରେ କେବେ ଲୁହ ଆସିବାକୁ ଦେଉନଥିଲା। ଦୁନିଆର ସବୁ ଖୁସି ଜେଜେମା ଅଜାଡ଼ି ଦେଉଥିଲା ନାତୁଣୀ ପାଖରେ। ଜୀବନଠାରୁ ବି ଅଧିକ ଭଲ ପାଉଥିଲା ନାତୁଣୀକୁ। କିନ୍ତୁ ଆଖି ଆଗରେ ନିଜ ନାତୁଣୀର ମରଶରୀର ଦେଖି ସହିପାରିଲାନି ଜେଜେମା। ସତେ ଯେମିତି ପୃଥିବୀଟା ତା ଉପରେ ଛିଡ଼ି ପଡ଼ିଲା। ସାରା ଦୁନିଆ ଯେମିତି ତା ପାଇଁ ଅନ୍ଧାର ହୋଇଗଲା। ଆଉ ଏ ପରିସ୍ଥିତିକୁ ନା ମନ ସହିଲା ନା ଦେହ ସହିଲା। ଶେଷରେ ଜେଜେମା ବି ଆଖି ବୁଜିଦେଲା। ନିଜ ନାତୁଣୀର ମରଶରୀର ଦେଖୁ ଦେଖୁ ପ୍ରାଣବାୟୁ ଉଡ଼ିଗଲା ଜେଜେମାର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ। ସୂଚନା ଅନୁସାରେ ମେରାଇନ୍ ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଶେଖ୍ ଫାରୁକଙ୍କ 18 ବର୍ଷୀୟ ଝିଅ ବେଳାଭୂମିରେ ଗାଧୋଇବା ବେଳେ ଅସାବଧାନତା ଯୋଗୁଁ ଭାସି ଯାଇଥିଲେ। ଦୀର୍ଘ 3 ଘଣ୍ଟା ଧରି ଖୋଜାଖୋଜି ପରେ ଘଟଣାସ୍ଥଳରୁ 3 କିଲୋମିଟର ଦୂରରୁ ତାଙ୍କର ମୃତଦେହ ମିଳିଥିଲା। କିନ୍ତୁ ମୃତଦେହ ଘରକୁ ନେବା ପରେ ଜେଜେମା ନାତୁଣୀର ମୃତଦେହ ଦେଖି ସହିପାରିନଥିଲା। ନାତୁଣୀର ଶବ ଦେଖୁ ଦେଖୁ ହୃଦଘାତରେ ଚାଲିଗଲା ଜେଜେମାର ଜୀବନ। ତେବେ ଏହି ଘଟଣା ବୟାନ କରୁଛି ଯେ ଜେଜେମା ଓ ନାତୁଣୀଙ୍କ ଭିତରେ କିଭଳି ପ୍ରଗାଢ଼ ଭଲ ପାଇବା ଥିଲା। ଉଭୟଙ୍କ ସମ୍ପର୍କ ଏପରି ଥିଲା ଯେ ଜଣକ ଦେହତ୍ୟାଗକୁ ସହିପାରିନଥିଲା ଆଉ ଏକ ଦେହ। ଶେଷରେ ନାତୁଣୀ ପଛେ ପଛେ ଜେଜେମା ବି ଏ ଦୁନିଆ ଛାଡ଼ି ଚାଲିଗଲା ଆରପାରିକୁ। ତେବେ ଏପରି ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।